Friends to you, many more friends here to know. Happy birthday to you.
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ, ଆଉ ମୁଁ ବି ସିଓର ସପୋର୍ଟ କରିବି। ଆଜି ବି ମୁଁ ଦୋକାନ ଆସିଛି ଗିଫ୍ଟ ନେବା ପାଇଁ। ଆଜି ଜଣଙ୍କର ବାର୍ଥଡେ ଅଛି, ଛୋଟ ଛୁଆର, ମାନେ 6-7 ବର୍ଷ ହେବ। ତ गिफ्ट लेने आ गए। देखो, सारे आ गए, हम तीनों। ये दीदी, हाय बोलो दीदी। कहाँ गए सारा दीदी? ये हम तीनों मिलके आए हैं। हाँ, आज बर्थडे है। तो देखो, कितने सुंदर सुंदर ଏଠି ଗିଫ୍ଟ ଅଛି। दीदी, कौन है बारे?
क्या चाहिए, बताओ।
देखने तो दो।
मेरा फ्रेंड देखो, नीचे से बोलो, नीचे ये बाद में एडिटिंग करूंगी ना, बताऊंगी तब। आज तो मैं फास्ट कर रही हूँ।
ଆଜି ମୁଁ ପ୍ରଥମ ଥର ପାଇଁ ଛୁଆ ଛାଡ଼ିକି ଆସିଛି ସପିଂ କରିବା ପାଇଁ। ଆଉ ଏ ଦିଦିମାନେ ତାଙ୍କର ଆସିଥିଲେ, ଆସୁଥିଲେ ଅଟୋ କରିକି ଦୁଇ ଜଣ। ତ ମୁଁ କହିଲି କି ମୁଁ ବି ଯିବି। ତା ବାବା ପାଖରେ ଛାଡ଼ିକି ଆସିଛି। ତା ବାବା ଖାଇବା ପାଇଁ ଆସିଥିଲେ, ତ ଛୁଆ ଛାଡ଼ିକି ଆସିଛି ତାଙ୍କ ପାଖରେ। ଆଉ ବହୁତ ଜଲ୍ଦି ଜଲ୍ଦି କିଣିକି ଆମେ ପଳେଇବୁ, ଘଣ୍ଟାଏ ଭିତରେ ପଳେଇବୁ ବୋଲି ଭାବୁଛୁ। ଦେଖିବା କେତେ ସମୟ ଲାଗୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠି। ସବୁ ଜିନିଷ, ଘର ଜିନିଷ ସବୁ ମିଳୁଛି। ଆଉ ଯେକୌଣସି ଜିନିଷ ଖୋଜିଲେ ଏଠି ମିଳିଯାଉଛି। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ କମ୍ ପ୍ରାଇସ୍ ବାଲା ବି ଅଛି, ଅଧିକ ପ୍ରାଇସ୍ ବାଲା ବି ଅଛି। ତାପରେ ଆମେ ଏଇଠି ତଳକୁ ଆସିଛୁ ଆଉ ଏଇଠି କାଉଣ୍ଟରରେ ଆସିଛୁ। କାଉଣ୍ଟର ପାଖକୁ ପହଞ୍ଚି ଯାଇଛୁ ଏବେ। ଆଉ ଦେଖନ୍ତୁ, ତାପରେ ଏଇଠି ବାହାରେ ଦେଖନ୍ତୁ, ମାନେ ଏଇଠି ହେଉଛି ଜାମୁକୋଳି, ମାନେ 50 ଟଙ୍କା, 250 ଗ୍ରାମକୁ 50 ଟଙ୍କା, ତ 200 ଟଙ୍କା କେଜି। ଏ ଜାମୁକୋଳି କିଣୁଥିଲେ। ତାପରେ
ଆମେ ଏବେ ମାର୍କେଟରୁ ପଳେଇ ଆସିଲୁଣି। ଆଉ ଦେଖନ୍ତୁ ଏଇଠି ଆଉ ଏ ଦିଦି ଖାଇକି ଆସିନଥିଲେ, ତ ଏବେ ଖାଉଛନ୍ତି। ହଁ, ଆଉ ये भी एक ब्लॉगर दीदी।
हम भी हमारे भूख लगी है, जाके खाएंगे।
ये बंगाली है।
ତାପରେ ଏଇଠି ଆମେ ଆସିଯାଇଛୁ ଏବେ। ତ ବହୁତ ଗରମ ହେଉଛି। ତାପରେ ଦେଖନ୍ତୁ, ବର୍ଷା ହେଉଛି, ପୁଣି ଗରମ ହେଉଛି ବହୁତ ଜୋର ତାଙ୍କର। ଆଉ ଏଇ ରୁମ୍ରେ ତାଙ୍କର ଫ୍ୟାନ୍ ନାହିଁ, ତ ସମସ୍ତେ ଏଇଠି ଅଛନ୍ତି ନା, ଆଉ ଟିକେ ବେଶୀ ଗରମ ଲାଗୁଛି। ତାପରେ ଏଇ ଛୁଆଟା, ମାନେ ସେ 6 ବର୍ଷ ହେବ ବୋଧେ, 6 ବର୍ଷ ପୁରିଲା, ହଁ, ତ ତାର ବାର୍ଥଡେ ଅଛି। ଆଉ ତାପରେ ମୁଁ ନା ଯେତେବେଳେ ରେଡ଼ି ହେଲି, ଭିଡ଼ିଓ କରିପାରିଲିନି, କାହିଁକି ନା ଦୁଇଟା ଛୁଆଙ୍କୁ ରେଡ଼ି କଲି, ମୁଁ ରେଡ଼ି ହେଲି, ଆଉ ତାପରେ ଆସିଲି ବେଳକୁ ଟାଇମ୍ ହେଲାନି ମୋତେ ଭିଡ଼ିଓ କରିବା ପାଇଁ। ଆଉ ବେଶୀ କିଛି ଡେକୋରେଟ୍ କରିନଥିଲେ, କାହିଁକି ନା ୟାଙ୍କର ବି ବହୁତ ଛୋଟ ଛୁଆ, ଏଇଟା ଗୋଟେ ସାନ ଛୁଆଟା, ତ ଆଉ ସେଥିପାଇଁ ମାନେ ବହୁତ କମ୍ ସଜାସଜି। ଆଉ ଛୁଆମାନେ ତ ଖୁସି ହୁଅନ୍ତି କେକ୍ କାଟିଲେ, ତ ଛୁଆମାନଙ୍କ ପାଇଁ ହିଁ କରାହେଉଛି। ଆଉ ଦେଖନ୍ତୁ।
Happy birthday to you. Many more friends to you. Many more friends here to know. Happy birthday to you.
मैं प्रतीक नाम है।
जाओ उधर जाओ, उधर जाओ। केक खिलाओ, केक।
ठीक है।
आ जाओ, सबकी लेते हैं ना आप।
मैं लेता हूँ।
ତାପରେ ଏଇଠି ସମସ୍ତେ ଫଟୋ ଉଠାଉଥିଲେ। ତାପରେ ଫଟୋ ଉଠେଇ ସାରିକି ଆଉ ଏଇଠି ଦେଖନ୍ତୁ, ଡାନ୍ସ କରୁଛନ୍ତି। ଇଏ ହେଉଛନ୍ତି ମାନେ ସେ ପୁଅର ତା ମା, ତ ସେ ଡାନ୍ସ କରୁଛନ୍ତି। ତାପରେ ସମସ୍ତେ ଏଠି ଯାହାକୁ ଡାନ୍ସ ଆସେ ଡାନ୍ସ କଲେ। ଆଉ ମୁଁ ଖାଲି ଭିଡ଼ିଓ ବନେଇଛି। ମୋର ନା ଯେଉଁ ପୂର୍ବର ଭିଡ଼ିଓଟା, ଆନିଭର୍ସରୀର ଭିଡ଼ିଓରେ ମୁଁ ମ୍ୟୁଜିକ୍ ପକେଇଥିଲି, ତ କପିରାଇଟ୍ ଆସିଯାଇଛି। ସେଥିପାଇଁ ମୁଁ ପୁରା ସାଉଣ୍ଡ ମାନେ ଅଫ୍ କରିଦେଇଛି ଆଉ ମ୍ୟୁଜିକ୍ କିଛି ବି ଦେଲି ନାହିଁ। ସେଥିପାଇଁ କାଳେ ଏଟା ବି କପିରାଇଟ୍ ଆସିଯିବ କି କ'ଣ।
ଆଉ ଏଠି ଦେଖନ୍ତୁ, ଡାନ୍ସ କରୁଛନ୍ତି ଆଉ ଡାକୁଛନ୍ତି ଆସ ଡାନ୍ସ କରିବା ବୋଲି, କିନ୍ତୁ ମୋତେ ତ ଡାନ୍ସ ଆସେ ନାହିଁ। ମୁଁ ଖାଲି ଭିଡ଼ିଓ କରୁଛି। ଆଉ ତାପରେ ଯାହାକୁ ନାଚ ଆସେ ସେ ତ ନାଚିବେ ନା, ବାସ୍। ଆଉ ଆମେ ତ ବାହାରକୁ ତ ଏଠି କୁଆଡ଼େ ବି ଯାଇପାରୁନୁ, କାହିଁକି ନା ଗାଁରେ ସିନା ସମସ୍ତେ ମାନେ କାହାର ବାହାଘର ହେଉଛି, କାହାର ଏନଗେଜମେଣ୍ଟ ହେଉଛି, ଏମିତି ସମସ୍ତେ ଯାଇକି ମଜା ନିଅନ୍ତି। ତ ଏଠି ବାସ୍ କାହାର କାହାର ବାର୍ଥଡ଼େ ହେଲା, କାହାର ଆନିଭର୍ସରୀ ହେଲା, ତ ସେଇଠି ଯାଇକି ଟିକେ ସଜବାଜ ହେଇକି ଟିକେ ଆଉ ମଜାମସ୍ତି କରୁ, ବାସ୍ ସେତିକି। ଆଉ ଛୁଆମାନେ ବି ଖୁସି ହେଇଯାଆନ୍ତି, ଆଉ ବେଶୀ ତ ଛୁଆମାନେ ଖୁସି ହୁଅନ୍ତି କେକ୍ କାଟିବି ବୋଲି। କ'ଣ ହେଉଛି ମାମା? ଆଉ ଦେଖନ୍ତୁ, ମୋ ଝିଅ ଭଏସ୍ ଦେଲା ବେଳକୁ ନା ଇଏ ବହୁତ ହଇରାଣ କରୁଛି। ଆଉ ଏମିତି ଯେତେବେଳେ ଭଏସ୍ ଦେଲା ବେଳେ ହିଁ ପାଟି କରୁଥିବ, ନହେଲେ ଖେଳୁଥିବ। ଆଉ ବଡ଼ ଝିଅ କ'ଣ କରେ ନା, ସେ ଯାହାର ବି ବାର୍ଥଡ଼େ ଯିବ, ଆଗ ସେ କେକ୍ ମାନେ କାଟିବା ପାଇଁ ସେ ଛାନିଆ ହେଇଯିବ। ଆଉ କେକ୍ ଦେଖିଲେ ପୁରା ମାନେ ସେ ପୁରା ଛାନିଆ ହେଇଯାଏ। ତ ତାକୁ ଏମିତି ତ କଥା ତ କହିପାରେ ନାହିଁ, ସେଥିପାଇଁ ମୁଁ ଛୁଆମାନଙ୍କ ସହିତ ମିଶିବ ବୋଲି ହିଁ ନେଇକି ଯାଇଥାଏ। ଆଉ ଏବେ ଟିକେ ଟିକେ ଖେଳୁଛି ଛୁଆମାନଙ୍କ ସହିତ, ଆଗରେ ବିଲକୁଲ ବି ମିଶୁନଥିଲା। ବାସ୍, ଆଜିକାର ବ୍ଲଗ୍ଟି ଏତିକି ଆଉ ରହୁଛି, ବାଏ। ଆଉ ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି, ଫ୍ରେଶ୍ ବ୍ଲଗ୍ ପୁରା। ଆଉ ଝିଅ ବହୁତ ହଇରାଣ କରୁଛି, ଏଡ଼ିଟିଂ କରିବା ପାଇଁ ଦେଉନାହିଁ। ଆଉ କ'ଣ କରିବା, ଏମିତି ହଇରାଣ ହେଇକି ମୁଁ ଏଡ଼ିଟିଂ କରୁଛି।